ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଦେଖୁନ୍, ସକାଳ ଟାଇମ୍ ଥିଲା ଆଉ 2-4 ଦିନ ଆଗରୁ ମୁଇଁ ମହାରାଜକେ କହୁଥିଲି ସମୋସା ଆଣିଦେବ ବୋଲି। ବାକି ଯାଇଥିଲେ ଯାଇକିନି ସମୋସା ନାଇଁ ଥାଇ, ଖାଲି ବରା ଆଣିଥିଲେ, ଚାଉଲ ବରା। ତ ମୋତେ ହେତେ ପସନ୍ଦ ନୁହେଁ ଚାଉଲ ବରା, ତ ମୁଇଁ ସମୋସା ଖାଏସି। ତ ଆଜକା ସେ କିନି ଆନିକିରି ଆଇଛନ୍ ଦେଖୁନ୍। ଆଉ ବାକି ମୁଇଁ ନାସ୍ତା କରି ପକେଇଥିଲି ନ, ଆଉ ଚଉଲ ବରା ବି ଯୁଡ଼େ ଖାଇଥିଲି ନ। ଆଉ ତାପରେ ସମୋସା ନେଇକରି ଆସିଲେ, ତ ମୁଇଁ ଇନ ଗୋଟେ ସମୋସା ଖାଇଲି ଆଉ ଦୁଇଟା ତାକର୍ ଲାଗି ରଖିଦେଲି। ଆଉ ପେଟେ ଭୋକ୍ ଲାଗୁଥିବା ବେଲେ ଖାଇବ ବେଲେ ଭଲ୍ ଲାଗ୍ସି, ଆଉ ପେଟ୍ ଭରିଥିବା ଆଉ ଫେର୍ ସୋଜ୍ ଖାଇବ ନା ବେଲେ ଭଲ୍ ନାଇଁ ଲାଗେ। ବାକି ସମୋସା ଥିଲା ବୋଲିକରି ଖାଇଦେଲି। ଆଉ ବହୁତ ଟେଷ୍ଟି ବନିଥିଲା ଚଟନିଟା। ଆଉ ନେଇକେ କହେସନ୍ ଯେ କିନି ମାନେ ମଇଦା ଜିନିଷ୍ ମାନେ 7 ଦିନେ ପରେ ହଜମ ହେସି, ମାନେ ହେତ୍କି ଖରାପ ଏ। ବାକି ସମୋସାକେ ଦେଖିଲେ କାହାକେ ମନ୍ ନାଇଁ ଲାଗେ କହୁନ୍ ଖାଇବାର୍କେ? ହେଥିର୍ଲାଗି ମୁଇଁ ଖାଇ ପକାସି, ଜାନିଛେଁ କି ଖରାପ ଏ, ବାକି ଫିର୍ ବି ଖାଇ ପକାସି। ଆଉ ପ୍ରେଗନେନ୍ସି ଟାଇମ୍ରେ କିନି ଗ୍ୟାସ୍ର ପ୍ରୋବ୍ଲେମ୍ ବହୁତ ହେସି। କ୍ରିଷ୍ଣାର୍ ବେଲେ ବି ହଉଥିଲା, ଇହାଦେ ବି ହଉଛି। ବାକି ସବୁଦିନ ତ ନାଇଁ ଖାଇବାର୍, କେନ୍ ଦିନ କେନ୍ତା ଖାଇଦେସି ଆଉ ପଛେ ପସ୍ତାସି ବି। ଯେତେବେଲେ ପେଟ୍ଟା ଚିଆସି ହେତ୍କି ବେଲେ ପସ୍ତାସି କି ଭଗବାନ, ଫେର୍ କାହିଁ ଖାଉଥିଲି ବାଗିର୍ ଲାଗ୍ସି। ତାପରେ ଫେର୍ କାଁ କାଁ ଆଏଦ୍ ଉପାଏଦ୍ କର୍ସି, ଯେନ୍ତାକି ଜୁଆନି ଖାଏମି, ପାଏନ୍ କେତନି କେତେ ପିଇସି, ମାନେ ହେନ୍ତା ଟାଇପ୍ର କେତେ କାଁ କାଣା କର୍ସି। ତାର୍ପରେ ଇନ ଦେଖ୍ଲି ଯେ ମୁଇଁ କୁଇଲେର୍ ଗଛଟା ଧୁକା ପବନ ଟିକେ ଦେଲା କିନି କାଏଲ୍ ପରଦିନ, ତ ଟିକେ ଲୁଇଁ ଯାଇଛି। ଏଇଟା ମୋର୍ ମା ଆନି ଦେଇଥିଲା ଆଉ ଜଗେଇ ବି ଦେଇଥିଲା। ଏଡ଼େଟେ ହେଲାନ ଦେଖୁନ୍। ତ ଇନ କିନି ମହାରାଜକେ କହୁଥିଲି, ଏନ୍ତା ସିଧା କରିକିରି ଗୁଟେ ରସିଟେ ବାନ୍ଧିଦେମା ଯେ କିନି ଗଛଟା ଠିକ୍ ହେବା ବୋଲି। ତ ତାପରେ ଏଇଟା ସେ ଛଡ଼ ଛୁଡ଼ା କାଁ କାଟା ଧରିକିରି ଆଇଛନ୍ ଦେଖୁନ୍। ଆଉ ଇନ କୁଡ଼ିକିରି ଏଇଟାକେ ବାନ୍ଧିଦେମା କହିଲେ। ଆଉ ଇ ଗଛଟା କିନି କେଡ଼େଟେ ହେଲାନ, ବାକି ଲମରି ହେଇଯାଉଛି ଆଉ ଲୁଇଁ ଯାଉଛି, କେତେବେଲେ ବି ଭାଙ୍ଗିଯିବା। ସବୁ ଶାଗ୍ ନୁ ସ୍ୱାଦ୍ କୁଇଲେର୍ ଶାଗ୍ କହେସନ୍। ତ ଆମର୍ ଇନ କିନି ପହଲା ମିଲେ, ବାକି ଏଥର କିନି ଆଉ ନାଇଁ ମିଲବାର୍। ତ ମତେ ମଝିରେ ବହୁତ୍ ମନ୍ ଲାଗୁଥିଲା କୁଇଲେର୍ ଭାଜି ଖାଇବାର୍ କି। ତ ମୋର୍ ମା'କେ ମୁଇଁ କହିଥିଲି ଶାଗ୍ ଆନବାର୍ ଲାଗି। ତ ମା କହିଲା କି ମୋର୍ ପାଖେ ଗଛ୍ ଫେର୍ ବହୁତ ସାରା ଅଛି, ମୁଇଁ ଯିମି ବେଲେ ଗଛ୍ ଗୁଟେ ନେଇଦେମି ଯେ ତୁଇ ତୋର୍ ବାରିଆଡ଼େ ଜଗାବୁ ବୋଲିକରି। ଆଉ ମୁଇଁ ନା ଭାବିଥାଇ ବାରିଆଡ଼େ ଜଗାଲେ ଏନ୍ତା ବଢ଼ିଆ ସେ ଗଛଟା ହେବା ବୋଲି, କାଏଁଯେ ଆମର୍ ବାରି ଯାହା ଗଛ୍ ଜଗାବ କିନି ସବୁଟା ମାନେ ଗଛଟା ତ ହେଇଯାଏସି, ବାକି କିଛି ଫୁଲ୍ ଫାଲ୍ କିଛି ନାଇଁ ଫଲେ। କାଏଁଯେ ବେଲେ ଆମର୍ ଶାଗୁନ୍ ଗଛ୍ ମାନେ ଅଛି କିନି ବେଲେ କେତନି କେତେ ପୁରା ଛାଏଁ ହେଇଯିସି, ଖରା ନାଇଁ ପାଏନ କିଛି ନାଇଁ। ଆଉ ଦର୍ରା ମାଏଟ୍ଟା ଟିକେ ଗୁଢ଼ି ଗୁଢ଼ି ବାଗିର୍ ମାଏଟ୍ଟା, ତ ହେଥିର୍ଲାଗି ଚେର୍ଟା କିନି ଭଲ୍ସେ ଯେଇ ନାଇଁ ଜାନେ। ତ ହେଥିର୍ଲାଗି ଇଟା ବି ହେବା ନି ହେବା କହୁଥିଲି, ବାକି ଇଟା ହେଇଗଲା ଦେଖୁନ୍। ଆଉ ଶାଗ୍ ଖାଏମୁ କିନି ଯେ କି ଜିନିଷ ଗ୍ୟାରେଣ୍ଟି ନାଇଁନ, ବାକି ଗଛଟା ତ ହେଇଛେ। ତାର୍ପରେ ମୁଇଁ ପଲେଇ ଆସିଲି। ଓ ବେଟା, ହଁ, ମୋର୍ ଛୁଆଟାକେ ଡାକଲାନ, ଭଏସ୍ ଓଭର୍ ଟିକେ ଦେମି ବୋଲି ବାହାରିକି ଇଟା ଆସିଛେଁ ଯେ ସେ ଡାକୁଛି। ଲାଇଟ୍ ପଲେଇ ଯାଇଥିଲା ଆଉ ସେ କିନି ଆମେ ଶୋଇସୁଁ ଘରେ ଏକଲା ଥିଲା। ତ ବେଲେ ସେନର୍ ଇନଭର୍ଟରର ଲାଇଟ୍ଟା କାଁ ହେଲା ଯେ କି ଜାନେ ବା ଜଲବାର୍ ନାଇଁ, ହେଥିର୍ଲାଗି ସେ କିନି ଡରସି। ଆଉ ଇଥର ଗୁତୁ ବାୟା ବଏଲେ କିନି ବହୁତଟେ ଡରୁଛି, ତ ହେଥିର୍ଲାଗି ମତେ ଡାକୁଥିଲା ଲାଇନ୍ ପଲେଇଗଲା କି। ତ ଏଇଟା ମୁଇଁ ଗଲି ତାହାକେ ଫେର୍ ସୋଫା ନିକେ ଆନଲି ଆଉ ଫେର୍ ସେ ମୁଇଁ ଏଇଟା ବାହାରିକି ପଲେଇ ଆଇଛେଁ ଭଏସ୍ ଓଭର୍ ଦେବାର୍ ଲାଗି। ତାପରେ ଇନ ଦେଖୁନ୍, ମୁଇଁ ତୁନ୍ ଶାଗ୍ କାଣା ରାନ୍ଧସି ବୋଲିକରି ଏଇଟା ବହରାଲି। ଲାଲି ଭାଜି ଆନିଥିଲେ ମହାରାଜ, ତ ବହୁତ ବଢ଼ିଆ ଫ୍ରେଶ୍ ଥିଲା। ଆଉ ମୋତେ ଜଣେ କହୁଥିଲେ, ଦିଦି ଭାଜି ନା ଖାଇବ, ଲାଲି ଭାଜି ପ୍ରେଗନେନ୍ସି ଟାଇମ୍ରେ ନା ଖାନ୍ ବୋଲି। ବାକି ମୁଇଁ ତ ଶୁନିଥିଲି ନା ପ୍ରେଗନେନ୍ସି ଟାଇମ୍ରେ ଭାଜି ଖାଇଲେ ବହୁତ ଭଲ୍ ଏ, ଆଉ ଲାଲି ଭାଜିଟା ନେଇକେ ବ୍ଲଡ଼ ହେସି କହେସନ୍। ତ କି ଜାନେ କିଏ କାଣା କହେସି, କିଏ କାଣା କହେସି, କାହାରଟା ମାନସି ଆଉ କାହାରଟା ନାଇଁ ବାଗିର୍ ଲାଗ୍ସି। ତ ମୁଇଁ ତ ଖାଇଦେସି, ସେଥର ବି ଖାଇଥିଲି କ୍ରିଷ୍ଣା ଟାଇମ୍ରେ, ତ ହେଥିର୍ଲାଗି। ଆଉ ଇନ କିନି ମୁଇଁ ଭାବଲି ମାଖନ୍ ଖଣ୍ଡେ ଥିଲା, ତ ବାଇଗନ୍ ବି ଥିଲା, ବାକି ମାଖନ୍ କିନି କୁହି ଯାଇଥିତା ବେଲେ ମୁଇଁ ଭାବଲି ଆଜକା ମାଖନ୍ ଥି ଶାଗ୍କେ ରାନ୍ଧମି ହେଲେ ବଢ଼ିଆ ଲାଗ୍ବା କହିକିରି। ଆଉ ଏଇଟା ମାଖନ୍କେ କାଟ୍ମି। ଦାଏଲ୍ ବି ମୋର୍ ହେଇଯାଇଥିଲାନ, ଦାଏଲ୍କେ ବି ପରଜି ଦେମି ଶାଗ୍କେ ଯେତେବେଲେ ମାନେ ଏଇଟା ଭାଜ୍ମି ହେତ୍କି ବେଲେ। ଆଉ ଏନ୍ତା ଭିଡ଼ିଓ କରୁଥିସି କିନି, ୟୁଟ୍ୟୁବ୍ ଭିଡ଼ିଓ ମାନେ କରୁଥିସି, ତାର୍ ସାଙ୍ଗେ ସାଙ୍ଗେ ମୋର୍ ଫେସବୁକ୍ ଲାଗି ବି ମୁଇଁ ଭିଡ଼ିଓ ମାନେ କର୍ସି। ଯେନ୍ଟା ଫେସବୁକ୍ରେ ଛାଡ଼୍ସି, କିଛି ଦିନ ଗଲେ ତାପରେ ଇନଷ୍ଟାରେ ବି ଛାଡ଼ି ଦେସି। ତ ଆପଣମାନେ ଯଦି କେହି ନୂଆ ଅଛନ୍ ଆଉ ନାଇଁ ଜାନି କି ମୁଇଁ ଫେସବୁକ୍ରେ ଭିଡ଼ିଓ ଦେସି କହିକିରି, ତ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିବେ। ଫେସବୁକ୍ ID ମୋର୍ ତନୁଜା ପ୍ରଶାନ୍ତନୁ ବ୍ଲଗ୍ସ କହିକିରି ଅଛି, ଦେଖିବେ। ମୋର୍ ଇନଷ୍ଟା ବି ହେଇଟା ଆଉ ହେଇ ନାଁ ଥି ଅଛି ଇନଷ୍ଟା ବି। ପହଲା ଦାସ ତନୁଜା ଥିଲା, ଏଥର ମୁଇଁ ପ୍ରଶାନ୍ତନୁ ବ୍ଲଗ୍ କରିକିରି ବଦଲେଇ ଦେଇଛେଁ, ଚେଞ୍ଜ କରିଦେଇଛେଁ ନାଁକେ। ଆଉ ଫେସବୁକ୍ ଆଇଡ଼ିଟା ବି ହେନ୍ତା କରିଦେଇଛେଁ। ତ ଆପଣମାନେ ଦେଖିବେ, ଯଦି ନା ଦେଖିବେଲେ ଲେଟେଷ୍ଟ ଅପଡ଼େଟ୍ ମିଲ୍ସି ସେଥିରେ। ମାନେ ଇନ ଯେନ୍ତା ଟିକେ 2 ଦିନର 4 ଦିନଟା ମୁଇଁ ଦେସି, ସେନର୍ଟା ହେଇ ଦିନଟା ହେଇ ଦିନ ଏକା ମୁଇଁ ଅପଲୋଡ଼ କର୍ସି। ମିନିଟେ ମିନିଟେକର୍ ଭିଡ଼ିଓ ଥିସି।
ତ କରି ହେଇଯାଏସି। ଆଉ ଏଇଟା କାଣା 10 ମିନିଟ୍, 15 ମିନିଟ୍ କି କେନ୍ ଦିନ 10 ମିନିଟ୍ ନାଇହେଲେ 8 ମିନିଟ୍ର ବି ମୁଇଁ ଭିଡ଼ିଓ ମାନେ ଦଉଛେଁ ୟୁଟ୍ୟୁବ୍ରେ। ଆଉ ସବୁଦିନେ ଭାବସିଁ ଦେମି ବୋଲିକରି, ବାକି କାଁ କରବ, ଦିନେ ଦିନେ କିନି ହଦରା ଲାଗ୍ସି। ଆଉ ମତେ ଲାଗ୍ସି ନା, ପ୍ରେଗନେନ୍ସି ଟାଇମ୍ରେ 7 ନମ୍ବର ମାସୁ ଏକା କିଛି କିଛି ପ୍ରୋବ୍ଲେମ୍ ଶୁରୁ ହେସି। ମୋର୍ ସାଙ୍ଗେ ଯେନ୍ଟା ହେସି, କୃଷ୍ଣା ଟାଇମ୍ରେ ବି ଦେଖ, ମାନେ ହେ ଟାଇମ୍ରେ ବି କିନି ମତେ 7 ନମ୍ବର ମାସେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ଆଉ ଇହାଦେ ବି ମତେ 7 ନମ୍ବର ଢୋକଲା ଦିନୁ ମୋର୍ ପେଟ୍ ଗ୍ୟାସ୍ ହଉଛି, ଲାଟ୍ରିନ୍ର ପ୍ରୋବ୍ଲେମ୍ ହେଇଛି ହେଲା। ସେଥର କହିଥିଲି ବ୍ଲଡ଼୍ ବି ଯାଉଥିଲା, ତ ହେନ୍ତା ଟାଇପ୍ର ଇଟା ମାନେ ବି ହେଇ ବସଲାନ 7 ନମ୍ବର ଥି। ହେତ୍କି ଦିନ ବଢ଼ିଆ ଥିଲା, ବାକି ଇହାଦେ 7 ଢୋକଲା କି ସବୁ ଜିନିଷ୍ ହେଇ ବସଲାନ। ମୋର୍ ମା'କେ ଫୋନ୍ କରିଥିଲି, ମୋର୍ ମା'କେ କହିଲି, ଏ ମା, ଏନ୍ତା ଭଲ୍ ନାଇଁ ଲାଗ୍ବାର୍ ବୋଲି। କୃଷ୍ଣା ବି ଦେଖ ଇହାଦେ ସ୍କୁଲ ନାଇଁ ଯିବାର୍, ନାଇଁ ବଟାଏଁ ବି ଇହାଦେ ଭଲସେ କଥାବାର୍ତ୍ତା ହେଲେ ଯାଇକିରି ବଟେଇ ହେବା। ତ ମୁଇଁ କହୁଛେଁ ମୋର୍ ମା'କେ, ଆଉ ମୋର୍ ମା କହୁଥିଲା 7 ମାସେ ପିଠା ଖୁଏଇ ଯିମି ବୋଲିକରି। ତ ମୋର୍ ନାନା, ମୋର୍ ମା ଆଉ ହେନ୍ତା ଦୁଇ ତିନି ଲୋକ୍ ହେଇକିରି ଆସ୍ବେ। ବେଶୀ ଜାକ୍ ଜମଜ ନା କରୁଁ, ଘରେ ଘରେ ହେନ୍ତା ପିଠା ଯେନ୍ତା ଖୁଆସନ୍ ହେନ୍ତା ଖୁଏଇକିରି ଯିବେ। ତ ଆଉ ଇଥିର୍ ଲାଗି ବି ଆଉଛନ୍, ଗଲା ଥର ମୋର୍ ମା ଆଉ ନା ଆସିଥି କିନି ବୋଲେ ହେଥିର୍ ଲାଗି ବୋଲିକିରି ବି ମୁଁ କହୁଥିଲେ। ଆଉ କିନି କାଁ କହେସନ୍ ଯେ ବେଲେ ମୁଇଁ କହୁଛେଁ ମୋର୍ ମା'କେ କି ଆଏବୁ ହେଲେ ଆଉ ନାଇଁ ଯିବୁ, ରହିଯିବୁ ପୁରା ସେ ଟାଇମ୍ ତକ୍ କହିକିରି। ବାକି ମୋର୍ କାକି ଯଦି ଥିବେ ମୋର୍ ମା ଘରେ ହେଲେ ତ ମୋର୍ ମା ରହିପାରବା, ଆଉ ଯଦି ନାଇଁ ଥିବେ ହେଲେ ରହି ନାଇଁ ପାରେ। କାଏଁଯେ ବେଲେ ନାନୀ ଫେର୍ ଅଛେ ନା, ନାନୀକେ କିଏ ଦେଖବା? ଯଦି ମୋର୍ ମା ଆସିକରି ଇନ ରହିଯିବା ବେଲେ ମୋର୍ ନାନୀକେ ଦେଖବାର୍ ଲାଗି ଲୋକ୍ ନାଇଁନ। ଆଉ ହେଥିର୍ଲାଗି ବୋଲିକରି ଆଉ ମୋର୍ ବାପା ବି ଡ୍ୟୁଟି ଯାଏସନ୍, ସକାଲେ ଅନ୍ଧାରୁ ଯାଇଲେ ଗଲେ ରାତି ଆସୁଛନ୍, ତ ଦିନ ଭର୍ ଏକ୍ଲା ମୋର୍ ନାନୀ ଏକ୍ଲା ହେଇଯିବା। ମୋର୍ ବାପା ବି ରାନ୍ଧବାର୍ ବାଢ଼ବାର୍ ଅସୁବିଧା ହେବା ତାକର୍। ତ କହୁଛେଁ ଯଦି ମୋର୍ କାକି ଥିବେ ବେଲେ ମୋର୍ ମା ଆସ୍ବା ଆଉ ରହେବି କହୁଛେ, ରହେବୁ କହୁଛେଁ। ଆଉ ଅପରେସନ୍ ସରିଲେ ପଛେ ମାସେ ଅଧେ ଇନ ସବୁ ସଠି ଏକ୍ସିଆ କରିକିରି ଫେର୍ ମୁଇଁ ପଛେ ନାଇଁ ପାରମି ବାଗିର୍ ଲାଗ୍ବା ବେଲେ ମାସେ ଅଧେ ତୁମର୍ ହେନ ଯାଇକିରି ରହେମି କହୁଛେଁ ମୋର୍ ମା'କେ। ଦେଖୁଁ, ହେଟା ତ ପଛର୍ କଥା ଏ, ବାକି ଇହାଦେ କଥାଟା କାଣା ହଉଛେ ଏଟା। ଡକ୍ଟର କହିଛନ୍ 8 ନମ୍ବର ମାସେ ଆସ୍ବ କହିକିରି, ମାନେ ଆମେ ଯାଇଥିଲୁ କେତେ 6 ନମ୍ବର ମାସେ ଯାଇଥିଲୁ। ତ ଡକ୍ଟର କହିଲେ କି 2 ମାସ ଛାଡ଼ିକିରି ଆସ୍ବ, ମାନେ 8 ପଲେଇ ଯିବା, ଆଉ ବି 8 ନେଇ 8 ଭିତରେ ହିଁ ଯିମୁ ଭାବୁଛେଁ ମୁଇଁ, 9ଟା ତ ଆଖରି ଏ କହୁନ୍। ତ କାଣା ହଉଛି ଯେ ଦେଖୁନ୍, କୃଷ୍ଣା ଟାଇମ୍ରେ ଜାନୁଆରୀ 10 ତାରିଖ ଡେଟ୍ ଥିଲା ମୋର୍ ଡେଲିଭରି ଡେଟ୍, ବାକି ଡିସେମ୍ବର 17ରେ କୃଷ୍ଣା ହେଇଗଲା। ଆଉ ଇଟା କାଣା ହେବା କହି ନାଇଁ ପାରେ। ଆଉ ହେଟା ବି ନାଇଁ ହେଇଥିତା, ବାକି କହିଲେ ଡକ୍ଟର ଯେ ନେଇ ଆଉ ପାଏନ୍ ନାଇନ ଏନ୍ତା ଏନ୍ତା, ତ ସେଥିଲାଗି ଆମକୁ କରାବାର୍କେ ପଡ଼ଲା। ବାକି ଏଇଟା ମୁଇଁ ଭାବୁଛେଁ କି ନି ପୁରା ଟାଇମ୍ ହେବାର୍ ତକ୍ ମାନେ ମୁଇଁ ଦେଖ୍ମି, ଆଉ ତାର୍ପରେ ଯେନ୍ଟା ହେବା ହେବା। ତ ହେନ୍ତା କଥା ହେ। ତ ଏଇଟା ଦେଖୁନ୍, ମୁଇଁ ଶାଗ୍ କଲି, ଶାଗ୍ କରି ସାରିକିରି ଏଇଟା ମୁଇଁ ଭେଣ୍ଡି ଆଲୁ ଭଜା, ଭଜା ମାନେ ଟିକେ ଲଟର ପଟର ବାଗିର୍ ନେଇକେ ବାଟିକିରି ମସଲା ନାଇଁ ଦେବାର୍, ପାଉଡ଼ର ମସଲାରେ ଏକା ଟିକେ ଶୁଖା ତୁନ୍ ବାଗିର୍ କରିଦଉଛେଁ। ତ ଏନ କିନି ମୁଇଁ ଜିରା ଟିକେ ବି ଭାଜି ଦେଇକିରି ଚୁରି ଦେଇଥିଲି। ଜିରା ଗୁଣା ଟିକେ ଥିଲେ କିନି ମସଲା ନାଇଁ ବାଟିଲେ ବି ହେସି, ଜିରା ଟିକେ ଦେଇଦେଲ, ଧନିଆ ଟିକେ ବି ଥିଲେ ଠିକ୍ ଲାଗ୍ସି। ତାରପରେ ଦେଖୁନ୍, ଏଇଟା ପାତଲଘଣ୍ଟା ଗୋଟେ ବି ଦେଇ ଦେଇଛେଁ, ଟିକେ ଚପଚପିଆ ହେବା ବାଗି। ଆଉ ଡାବି ଡାବି ଏଇଟାକେ ନିହେ ହୁଏ, ଏଇଟା ଦରବଟିଆ ହେଇଛେ। ତ ଏଇଟାକେ ପୁରା ହେଇକେ ଦେମି। ତ ଆଜିର୍ ମୋର୍ ଏଇଟା ଥିଲା ଲଞ୍ଚ ରୁଟିନ୍। ଆଉ କେନ୍ତା ଲାଗଲା ବତାବେ। ଛୋଟ ଛୋଟ ଭିଡ଼ିଓ ଦଉଛେଁ ଏଥର, ବେଶୀ ବଡ଼ ବଡ଼ଟା ନାଇଁ ପାରବାର୍ ଦେଇ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଛୋଟ ଛୋଟ ଭିଡ଼ିଓ ମାନେ ବି ଭଲ୍ ଲାଗୁଥିବା। ଯେତ୍କି ଭଲ୍ ହେଇପାରବା ହେତ୍କି ଚେଷ୍ଟା ତ କରୁଛେଁ, ବାକି କହି ନାଇଁ ପାରେ କେତେ ଲୋକକେ ଭଲ୍ ଲାଗୁଛି, କେତେ ଲୋକ୍ କହୁଛନ୍ ଦିଦି ଇଥର ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବାର୍ ବୋଲି। ତ ଆଉ କାଣା କର୍ମି କହୁନ୍, ଯେନ୍ଟା ଡେଲି ରୁଟିନ୍ ସେଟା ହିଁ ତ ଦେଖାସି, ଅଲଗା କିଛି ତ ନାଇଁ ଦେଖାବାର୍। ତ ବାସ୍ ଇଟା ଥିଲା। କୃଷ୍ଣା ଦେଖୁନ୍ ଗୋବୋ ଗୋବୋ ଶାଗ୍କେ ଖାଇ ଦଉଛେ। ତ ରଖୁଛେଁ, ଭିଡ଼ିଓ ଏଣ୍ଡ କରୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।